ଦେଇଛି, ବାକି ସବୁ ମା କରିବେ। ଆଉ ଯାଉଛି ଟିକେ ଗୁଡଲିର ସ୍କୁଲରେ ଟିକେ କାମ ଅଛି। ସୋ ଏବେ ଅଧା ବାଟରେ ଅଛି। ଆଜି ଯେମିତି ଦେଖିଲି, ବ୍ରେକଫାଷ୍ଟ ହେଇଥିଲା ପରଠା ଆଉ ଆଳୁ ତରକାରୀ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ହଁ, ସନ୍ଧ୍ୟା ହେଇଯାଇଥିଲାଣି। ଖାଇକି ସ୍କୁଲରୁ ଆସିବା ପରେ ଖାଇକି ଶୋଇ ପଡ଼ିଥିଲୁ। ଆଉ ଏବେ ଉଠିକି ଟିକେ ଚା ବସେଇଛି ଆଉ ବାଲକୋନିରେ ଛିଡ଼ା ହେଇଛି। ଗ୍ରସରୀ ସବୁ ସରିବାରେ ଥିଲା, ହଁ, ସରିବା ଉପରେ ତ ସେସବୁକୁ ମୁଁ ଲିଷ୍ଟ କରୁଥିଲି ଡାଏରୀରେ। ସୋ ତା ସାଙ୍ଗରେ ଗରମ ଗରମ ଚା। ତାପରେ ଆଉ ମୁଁ କିଛି ଭିଡ଼ିଓ ସୁଟ୍ ହିଁ କରିନି, କାହିଁକିନା ଝିଅର ଏକ୍ଜାମ୍ ପାଇଁ ବିଜି ରହୁଥିଲି। ତ ଏହାପରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି, ୟୁନିକ୍ ରେସିପି ସେୟାର କରିବି। ମାର୍କେଟରେ ଏବେ ବହୁତ ସାରା ଶିମ୍ବ ମଞ୍ଜି ମିଳୁଛି। ତ ଶିମ୍ବ ମଞ୍ଜିର ବେସର କେମିତି କରିବା, ସେଇ ରେସିପି ସେୟାର କରିବି। ସୋ ବେସର ପାଇଁ ଏଇଠି ଗୋଟେ ପେଷ୍ଟ ରେଡ଼ି କରିବା। ସୋରିଷ 2 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା ନେଇଯାଇଛି, ରସୁଣ 5, 6, 7 ଗୋଳା ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଟିକେ ଫ୍ଲେଭର୍ ଅଲଗା ଆସିବ କହିକି ଧନିଆ। ସୋ ଫାର୍ଷ୍ଟ ମଞ୍ଜିକୁ ଭଲ ଭାବେ 2-3 ଥର ଧୋଇଲା ପରେ ସେଥିରେ ଲୁଣ ଟିକେ ଦେଇଦେବା ଆଉ ଗରମ ପାଣି ବାମ୍ଫରେ ଟିକେ ସିଝେଇଦେବା 10 ମିନିଟ୍ ପର୍ଯ୍ୟନ୍ତ। ତ ସିଝି ସାରିଲା ପରେ ଏମିତି ହେଇଯାଏ, ଟିକେ ସଫ୍ଟ ହେଇଯାଏ ମଞ୍ଜି ଗୁଡ଼ାକ। ଆପଣ ଚାହିଁଲେ ଚୋପା ଥାଇକି ବି ବେସର କରିପାରିବେ, ବଟ୍ ଚୋପା ଛଡ଼େଇକି ବେସର କଲେ ତା ଟେଷ୍ଟ ଟିକେ ଆଉ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ମଞ୍ଜିରୁ ଚୋପା ଛଡ଼େଇକି ସେପାରେଟ୍ କରିଦେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଦେଖାଉଛି। କଡ଼େଇରେ ତେଲ ଗରମ ହେବା ପରେ ସେଥିରେ ଟିକେ ଫୁଟଣ ପକାଇଦେଲି। ତାପରେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ପିଆଜ ଭାଜିଦେଲି। ତ ଯେତେ ବି ମଞ୍ଜି ବେଶୀ ଦେଖାଯାଉଥିଲା, ତାକୁ ଛଡ଼େଇ ଦେବା। ଚୋପା ଛଡ଼େଇଲା ପରେ ଟିକେ ତା'ର କ୍ୱାଣ୍ଟିଟି କମିଯାଏ। ତ ପିଆଜ ଆଉ ସେଇଟା ଭାଜି ହେଇଗଲେ, କଞ୍ଚା ଲଙ୍କା ଟିକେ ଫୁଟଣରେ, ସେଥିରେ ମୁଁ ଯେଉଁ ପେଷ୍ଟଟା କରିଥିଲି, ବେସର ପେଷ୍ଟଟା, ସେଇଥିରେ ମୁଁ ଦେଇଦେବି 3-4 ଚାମଚ ପାଖାପାଖି, କ୍ୱାଣ୍ଟିଟି ଅନୁସାରେ, ମଞ୍ଜି ଅନୁସାରେ। ସୋ ଏଇଟାକୁ 2-3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଦେବି। ବେଶୀ ଟିକେ ଭାଜିବିନି, କାହିଁକିନା ବେସର ଯେହେତୁ ସୋରିଷ ଅଛି, ବେଶୀ ଭାଜିଦେଲେ ବେସରଟା ପୁରା ପିତା ହେଇଯିବ। ତ ଭାଜି ସାରିଲା ପରେ ଆଉ ଦେଖନ୍ତୁ, ଏତିକି ମଞ୍ଜି ବାହାରିଲା। ଆଉ ତା ସାଙ୍ଗକୁ ଟିକେ ଗ୍ରେଭି ଥିକ୍ କରିବା ପାଇଁ ମୁଁ ସେଥିରେ ଗୋଟେ ସିଝା ଆଳୁ ଥିଲା, ସିଝା ଆଳୁକୁ ଟିକେ ମ୍ୟାସ୍ କରିକି ସେ ବେସରରେ ପକାଇଦେଲି। 2-3 ମିନିଟ୍ ମଞ୍ଜିକୁ ବେସରରେ ଭାଜିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଲି ଆଉ ଛୋଟିଆ ଆମ୍ବୁଲ ଦେଇଦେଲି। ଗରମ ପାଣି ଦେଇକି ସେଇଟା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲି। ଆଉ ଦେଖନ୍ତୁ, ଏଇଟା ବେଶୀ ଟିକେ ପାଣିଆ କରିବେନି, ତ ଟିକେ ଗ୍ରେଭି ଏମିତି ଥିବ। ଆଉ ଲାଷ୍ଟକୁ ଏଥିରେ ମୁଁ ଆଡ଼୍ କରିଦେଲି ଧନିଆ ପତ୍ର। ଆଉ ବହୁତ ହି ଟେଷ୍ଟି ଆଉ ୟୁନିକ୍ ରେସିପି, ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଶିମ୍ବର ମଞ୍ଜିକୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ରେସିପି କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଡେରି ନକରି ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଯେ ଏଇ ରେସିପି ଭଲ ଲାଗିଥିବ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।